ଫାଇନାଲି OPSC PGT ମ୍ୟାଥର ଆମର ଡକୁମେଣ୍ଟ ଭେରିଫିକେସନ୍ ଆଉ ଇଣ୍ଟରଭ୍ୟୁ ଡେଟ୍ ପଳେଇ ଆସିଲା। ଅଲରେଡ଼ି ଜାଣି ସାରିଥିବନ ଏଇଟା କେତେ, 22 ଡିସେମ୍ବର ଆଉ 23 ଡିସେମ୍ବର ଅଛେ। ମାନେ ଆଜି ବାହାର କଲା, 3 ତାରିଖ ନୋଟିସ୍ ବାହାର କଲା, ପାଖାପାଖି 20 ଦିନ ପାଖାପାଖି ଆମକୁ ଡେଟ୍ ମାନେ ଗ୍ୟାପ୍ ଦେଇଛେ। 22 23 ଖ୍ରୀଷ୍ଟମାସ ଛୁଟି ମୁଁ ଭାବୁଥିଲି ମନ୍ଥରେ ନାଇଁ ହୁଏ କହିକି, ବାକି ମନ୍ଥରେ ହିଁ କରିନେଲା, ଗୋଟେ ଭଲ କଥା। ଦେଖ, ଡକୁମେଣ୍ଟ ଭେରିଫିକେସନ୍ ଆଉ ଟାଇମ୍ ଅଫ୍ ଇଣ୍ଟରଭ୍ୟୁ, ମାନେ ତମକୁ ଏଇ ଡକୁମେଣ୍ଟ ଭେରିଫିକେସନ୍ ଯାହାର ଯେତିକି ଟାଇମ୍ ଅଛି, 8:30 ଅଛି, 8 ବଜେ ପହଞ୍ଚିବାର ଅଛି, 12:30 ଅଛି, 12 ବଜେ ଏମିତି ପହଞ୍ଚି ଯିବାର ଅଛି। କେନ୍କୁ ଯିବାର ଅଛି ସେଟା ବି କେନ୍କୁ, ଆମର ଇନକୁ ଯିବାର ଅଛି, OPSC ଅଫିସକୁ ଯିବାର ଅଛି କଟକକୁ, ହେଲା। ଭୁବନେଶ୍ୱରରେ କେନ୍ ପ୍ରୋଗ୍ରାମ ନାଇଁ ହୁଏ, OPSC officer କଟକରେ ହେବା। ଆଉ ବେସିକାଲି କ୍ୟାଣ୍ଡିଡେଟ୍ ବି ସେମିତିକି ନେଇଛେ, 22ଟା କ୍ୟାଣ୍ଡିଡେଟ୍ ଫାର୍ଷ୍ଟ ସେସନ୍ରେ, ତାପରେ 14ଟା କ୍ୟାଣ୍ଡିଡେଟ୍ ସେକେଣ୍ଡ ସେସନ୍ରେ, 22ଟା କ୍ୟାଣ୍ଡିଡେଟ୍ ସେକେଣ୍ଡ ସେସନ୍ରେ, 12ଟା କ୍ୟାଣ୍ଡିଡେଟ୍ ସେକେଣ୍ଡ ସେସନ୍ରେ। ତ ଦେଖ, ଇ ଲାଷ୍ଟ ବାଲେ ଯେନ୍ ମାନେ ପଢ଼ବ, ଇ ଯେନ୍ ତିନି ଚାରିଟା ଲାଷ୍ଟ ପାର୍ଟଟା, ଇନେ ବି ତିନି ଚାରିଟା ଲାଷ୍ଟ ପାର୍ଟଟା ପଢ଼ବ, ଇନେ ବି ତିନି ଚାରିଟା ଲାଷ୍ଟ। ଆକ୍ଚୁଆଲି ତମର ଏକ ତ ଫାଷ୍ଟ ଗୋଟେ ହେଇଥିବା ତମର କାଣା ଲଞ୍ଚ ଟାଇମ୍ ହେଇଥିବା, ଆଉ ଗୋଟେ ଟାଇମ୍ ହେଇଥିବା ଇଭିନିଂ ଟାଇମ୍ ହେଇଥିବା। ତ ସେ ଟାଇମ୍ରେ ତମକୁ ଜଲ୍ଦି ଜଲ୍ଦି ଫାଷ୍ଟ ଅପ୍ କରାଇବେ, ହେଲା। ତ ସେ ଜାଗାରେ ତମେ ପେନିକ୍ ନାଇଁ ହବ, ତମକୁ କମ୍ କମ୍ ଟାଇମ୍ ଦେଲେ ବି ତମେ ତମର ବେଷ୍ଟ ଦେବା ଟ୍ରାଏ କରବ। ଜୁଲୋଜିରେ 8 ମିନିଟ୍ 5 ମିନିଟ୍ ଇଣ୍ଟରଭ୍ୟୁ ହେଇକି ବି ତାଙ୍କର ସିଲେକ୍ସନ୍ ଲିଷ୍ଟରେ ନାଁ ଆସିଛି, ହେଲା। ତ ଏମିତି ନେଇକି ଯେ ତମେ ପେନିକ୍ ହବ, ଇ ଖାସ କରି ଏମାନଙ୍କ କଥା କହୁଛି। ଆଉ ବାକିମାନଙ୍କୁ ତ ସଫିସିଏଣ୍ଟ ଟାଇମ୍ ଦେବେ ଯେ ଆବାଉଟ୍ 15 ମିନିଟ୍ରୁ 45 ମିନିଟ୍ ତକ ବି ଦେବେ। ଏଇଟା ତାଙ୍କ ଉପରେ ଡିପେଣ୍ଡ କରୁଛେ ଯେ ତମେ କେନ୍ ଲେଭେଲର କଣ୍ଟେଣ୍ଟ ଧରିକି ଯାଇଛ, କେନ୍ ତାଙ୍କୁ କେମିତି ଇଣ୍ଟରେଷ୍ଟିଂ ଲାଗୁଛେ, ଯଦି +2 ଲେଭେଲର ଧରିକି ଯାଉଛ କି +3 ଲେଭେଲର ଧରିକି ଯାଉଛ, ଏଇ ହିସାବରେ। ଆଉ କାଣା ଇନେ ଲେଖା ହେଇଛି, the candidates are informed that the pedagogy skill, pedagogy skill ବୋଇଲେ ଆମେ ଯେନ୍ଟା ଡେମୋ ଦେମା, ହେଲା, ଡେମୋ ଦେମା is a part of the interview. So ତମକୁ ଫାଷ୍ଟ କି କ୍ୱେଶ୍ଚନ୍ କଲେ ତମର CV ସେମାନଙ୍କ ପାଖରୁ ଅଲରେଡ଼ି ତମେ ଦେଇ ଦେଇଥିବ, CV ଦେଖିକି ସେମାନେ ତମକୁ କାଁ କରବା ଲାଗି, କମ୍ଫର୍ଟେବୁଲ୍ କରିବା ଲାଗି ଇଣ୍ଟରଭ୍ୟୁ ମାନେ ନର୍ମାଲ କ୍ୱେଶ୍ଚନ୍ ପତ୍ର ପଚରାଇବେ, ହବିଜ୍ ପତ୍ର ଉପରେ କ୍ୱେଶ୍ଚନ୍ ପଚରାଇବେ କି ନର୍ମାଲି ତମେ କାଁ କରୁଛ, କାଁ କରୁଥିଲ, ଏଇ ତରିକାରେ ତମକୁ ଟିକେ କମ୍ଫର୍ଟେବୁଲ୍ କରିବା ଲାଗି ପଚାରିବେ। ତାପରେ ତମକୁ କହିବେ ଡେମୋ ଦେବା ଲାଗି, ତାପରେ ତମକୁ ଇଣ୍ଟରଭ୍ୟୁ ମାନେ କ୍ୱେଶ୍ଚନ୍ ପଚରାଇବେ, ହେଲା। ତ ସେଥିଲାଗି ଇନେ ଲେଖା ହେଇଛି, you have to prepare a present a topic of their choice within 8 to 10 minutes before the interview board. Whiteboard shall be provided in the commission for the purpose. ଆଉ ଇଣ୍ଟରଭ୍ୟୁ କେମିତି କାଣା ନେମା ଆମେ ଅଲରେଡ଼ି କହିଲାନ। ମୁଇଁ ଆଉ ଜଣେ ସାଙ୍ଗ କଣ୍ଟାକ୍ଟ କରୁଥିଲି, ସେପଟୁ କିଛି ଫିଡ଼ବ୍ୟାକ୍ ନାଇଁ ଆସିପାରବା, ତ ମିଟିଂଟା ନାଇଁ ହେଇପାରେ। ଯାହା ଯଦି ଡାଉଟ୍ ଅଛି ମୋତେ କହିବ, ମୁଁ ଏମିତି ବି କିଛି ନାଇଁ ଡାଉଟ୍ କାଣା, ତମେ ଅଲରେଡ଼ି ଏକ୍ସପିରିଏନ୍ସ ହେଇଯିବନ। ହଁ, ତ ତମକେ କାଁ କାଁ ଧରିକି ଯିବାର ଅଛେ, ଅରିଜିନାଲ ବି ଧରିକି ଯିବାର ଅଛେ, ହେଲା, ଅରିଜିନାଲ ସାର୍ଟିଫିକେଟ୍ ଧରିକି ଯିବାର ଅଛେ, ପ୍ଲସ୍ ସେଲ୍ଫ ଆଟେଷ୍ଟେଡ୍ କପି, ମାନେ କପି ମାନକେ ସବୁ ଜେରକ୍ସ କପିରେ ତଳେ ସିଗ୍ନେଚର ଗୋଟେ ଦେଇଥିବ, with following document at the time of verification within the last date of submission of online application 18/3/2024। ମାନେ ଦେଖ, ତମେ ଆଉ ଗୋଟେ ଜିନିଷ ଧ୍ୟାନ ରଖିଥିବ, ତମେ ଆପ୍ଲିକେସନ ଫର୍ମରେ ଯେନ୍ ଯେନ୍ ଡକୁମେଣ୍ଟ ଦେଇଥିବ ସେ ସେ ଡକୁମେଣ୍ଟ ଧରିକି ଯାଇଥିବ। କାଷ୍ଟ ସାର୍ଟିଫିକେଟ୍ ନୂଆଟା ଧରିକି ନେଇଯାଇଥିବ କି ପୁରୁଣାଟା ଧରିକି ଯାଇଥିବ, ଯେନ୍ଟା ଦେଇଥିବ ତାକୁ ଧରିକି ଯାଇଥିବ। ଯଦି ଜାଣି ନାଇଁ ପାର ତମେ କେନ୍ଟା ଦେଇଥିଲ, କେନ୍ ଆମର OPSC ଚୟନକୁ ଯିବ, ଆଉ ସେନୁ ତମକୁ OPSC ଚୟନକୁ ଯିବ, ଲଗ୍ଇନ୍ କରବ, ସମସ୍ତଙ୍କ ଲଗ୍ଇନ୍ ID ଥିବା, ହେଲା। ଇ ଯଦି ଡାଇରେକ୍ଟ ନାଇଁ ପାଉଛ ସେନକୁ, ତମେ ଫାଷ୍ଟ ଅଫିସ ସାଇଟ୍କୁ ଯିବ, ଆପ୍ଲାଏ ଅନଲାଇନ୍ ଥିବା, କେନ୍ ଆଡ଼େ ଗଲାରେ ଆପ୍ଲାଏ ଅନଲାଇନ୍? ଆଚ୍ଛା, ଇ ସାଇଟ୍କୁ ଆପ୍ଲାଏ ଅନଲାଇନ୍ ଥିସି, ନାଇଁ ଜଣା ପଡ଼ବା। ଆପ୍ଲାଏ ଅନଲାଇନ୍କୁ ଯିବ, ତାପରେ ତମକୁ ଇନକୁ ଧରି ଆସବା, ଲଗ୍ଇନ୍ କରବ। ଆଉ ଲଗ୍ଇନ୍ କରିକି ରିସେଣ୍ଟ ଏବେ ଯେନ୍ଟା କହୁଛେ hard copy of online application form, ହେଲା, mentioning roll number at the top right hand corner. ତମେ ଆଗରୁ ଫର୍ମ ପକେଇଲା ବେଳକୁ ଯେନ୍ଟା ତମେ ଡାଉନଲୋଡ୍ କରିଛ ସେଟା ନାଇଁ, ହେଲା। ଯେତେବେଳେ ଫର୍ମ ପକେଇଲା ବେଳକୁ ଡାଉନଲୋଡ୍ କରିଛ ସେ ନାଇଁ, ସେନ୍ ତମକୁ ରୋଲ୍ ନମ୍ବର ନାଇଁ ଦେଇଥିବା। ଏବେ ତମେ ଆଉ ଥରେ କାଁ କରବ ଯେ OPSC ଚୟନକୁ ଯିବ, ଇମେଲ୍ ID କି ଫୋନ୍ ନମ୍ବର ଦେଇକି ID password ଦେଇକି OPSC ଚୟନ ଲଗ୍ଇନ୍ କରବ, ଆଉ ଥରେ ହାର୍ଡ଼ କପି ଡାଉନଲୋଡ୍ କରବ, ହେଲା। ପୁରୁଣାଟା ଧରିକି ନାଇଁ ଯିବ, ପୁରୁଣାଟା ଧରିକି ଗଲେ ପୁଣି ହଇରାଣ କରିବେ। ଇନେ ଯିବ, ଲଗ୍ଇନ୍ କରବ OPSC ଚୟନରେ, ଲଗ୍ଇନ୍ କରିଦେଲେ, ଆରେ ୟାର, ଲଗ୍ଇନ୍ କରିଦେଲେ ଏଇନା ତମର ସବୁ ପଳେଇ ଆସବା, ତମେ ତମ ହିସାବରେ ଲଗ୍ଇନ୍ କରିଦେଇକି ଡାଉନଲୋଡ୍ କରିଦେବ, ହେଲା।
ଆଉ କାଣା, ଚାରିଟା ପାସପୋର୍ଟ ସାଇଜ୍ ଫଟୋ କହୁଛେ, ଅନସାଇନ୍ଡ ଆଉ ଅନଆଟେଷ୍ଟେଡ୍, ସାଇନ୍ ନାଇଁ ହେଇଥିବା କି ଆଟେଷ୍ଟେଡ୍ ନାଇଁ ହେଇଥିବା, ହ୍ୱିଚ୍ ଆଉ ସେଟା ସେମ୍ ହେଇଥିବା, ଯେନ୍ଟା ତମେ ଆପ୍ଲିକେସନ୍ ଫର୍ମରେ ଯେନ୍ଟା ଦେଇଥିବ ସେଟା ବି ସେମ୍ ହେଇଥିବା। ଯଦି ଡିଫରେଣ୍ଟ ହେଲେ ବି ଚଳସି, ବାକି ସେମାନେ ମେନସନ୍ କରିଛନ୍ ଯେ ସେମ୍ଟାକୁ ଧରିକି ଯିବ କହିକି, ହେଲା। ତାପରେ ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ଅରିଜିନାଲ୍ ବି ଧରିକି ଯିବ ଆଉ ଜେରକ୍ସ ବି ଧରିକି ଯିବ। Bachelor degree, master degree, B.Ed certificate. B.Ed certificate ତମେ ଖାଲି ଇନେ ତମର ମାର୍କସିଟ୍ ଆଉ ସାର୍ଟିଫିକେଟ୍ ଧରିକି ନେଇଯାଇଥିବ। ଇନେ ତମର ସେ କାଁ ବୋଲସନ୍ କି OPT RMS ବି ସବୁ ଧରିକି ଯାଇଥିବ, ଯେନ୍ ଯେନ୍ଟା ନେସେସରି ଡକ୍ୟୁମେଣ୍ଟ ହେଲା, ସବୁ ମାଗବେ। ଆଉ ତମର ଯଦି ବାହାରେ କରିଛ, ତମର ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ବି ମାଗବେ, ସବୁ ଧରିଥିବ, ହେଲା। Mark sheets in supporting all examination +3 including fail marks. B.Ed ରେ ବି ଯଦି ଅଛ, ତୁମର ଫେଲ୍ ମାର୍କ ମାନେ ଯଦି ତିନି ଚାରିଟା ତମକୁ ସେମିଷ୍ଟାରରେ ଲାଗି, ସେଟା ବି ଧରିକି ଯାଇଥିବ, ହେଲା। If any issue be concerned board council ଛାଡ଼। Degree of diploma in computer certificate in respect to mathematical qualification prescribed. ଦେଖ, ଆଙ୍କୁ ଆକ୍ଚୁଆଲି ମ୍ୟାଥମେଟିକାଲ କ୍ୱାଲିଫିକେସନରେ କିଛି କମ୍ପ୍ୟୁଟର ସାର୍ଟିଫିକେଟ୍ ଆପ୍ଲିକେସନ ମେନସନ୍ ନାଇଁ ଥିଲା। ଏଇଟା ଯେନ୍ ମାନେ ପର୍ଟିକୁଲାରଲି CA ହେଲେ, MCA, BCA କରୁଛନ୍, ସେମାନଙ୍କ ଲାଗି ଆପ୍ଲିକେବଲ୍ ହେଲା। ତମ ପାଖରେ ଯଦି ଅଛେ ତମେ ଦେଲେ ବେଟର ହେ, ଯଦି ନାଇଁ ନ ନାଇଁ ନେଲେ କିଛି ଟେନସନ୍ ନାହିଁ। ଆଉ caste certificate by birth support claims of SEBC, ST and SC. ଏଇଟା ଯେନ୍ଟା ଅପଲୋଡ କରିଥିବ ସେଟା ହିଁ ଧରିକି ଯାଇଥିବ, ହେଲା, which has been uploaded, ଅଲଗା ଧରିକି ନାଇଁ ଯାଇଥିବ। ଆଉ SEBC ଯଦି ଦେଇଥିବ, OBC ଧରିକି ଗଲେ ନାଇଁ ହୁଏ। ଆଉ ତାପରେ Odia test certificate from competitive authority, ଏଇଟା ଯେନ୍ ମାନେ ଆମ CBSE ଛୁଆମାନେ ତାଙ୍କର ଲାଗି ଆମର। ଆଉ ନର୍ମାଲ ଛୁଆମାନେ ଯେନ୍ ମାନେ 10th class ତକ ଓଡ଼ିଆ ନେଇଛ, ସେମାନଙ୍କୁ କିଛି ଦରକାର ନାଇଁ ପଡ଼େ, ତମର 10th class certificate ହିଁ sufficient. Permanent disability certificate 40% more, ଏଇଟା ଯାର ଦରକାର ସେ ଧରିକି ଯିବା। ଏକ୍ସ ସର୍ଭିସମ୍ୟାନ୍ ବି ଯାର ଦରକାର ସେ ଧରିକି ଯିବା। ଆଉ ଯଦି ସ୍ପୋର୍ଟସ ପର୍ସନ ହେଇଛନ୍, ତାଙ୍କର ID card ଆଉ ଡାଇରେକ୍ଟର୍ସ ଅଫ୍ ସ୍ପୋର୍ଟସ ଅଫ୍ ଓଡ଼ିଶାର ଦରକାର ହେବା। ଆଉ ଏନି ପ୍ରୁଫ୍ ଆଇଡେଣ୍ଟିଟି ଲେଖା ହେଇଛେ, ଆଧାର କାର୍ଡ ଦେଲ, ଭୋଟ କାର୍ଡ ଦେଲ, ନହେଲେ ପାନ୍ କାର୍ଡ ଧରିକି ଚାଲିଲ। ଏନି ଅଦର ଡକୁମେଣ୍ଟ ଆଉ ଆମକୁ କିଛି ଦରକାର ନାହିଁ, ହେଲା। ତାପରେ attested form duly filled in the candidate and signed by gazetted officer downloaded from the website of OPSC. Attestation form ଟା ସବୁ ଜାଗାରେ ଆଭେଲେବଲ୍ ଅଛେ, ବହୁତ ଚ୍ୟାନେଲ ମାନକେ ବି ଏନ୍ତା ଲିଙ୍କ ମାନ ବି ଦେଇ ଦେଇଛେ, ନହେଲେ ଦେଖେଇଦେମା। Candidate information form CIF biodata duly form affixed with passport size photograph download from the website of OPSC. OPSC ରୁ ତମେ attestation form ଆଉ biodata form download କରିବ ଆଉ ତାକୁ submit କରିବ। The candidates are required to mention submit by me and certificate is genuine and has not been cancelled and put full signature and date on the same. Attestation form ଆଉ ବାୟୋଡାଟାରେ ଏଇନା ପୁରା ସିଗ୍ନେଚର ସହିତ ଡେଟ୍ ସହିତ ଦେବ। ଏଟା ଆକ୍ଚୁଆଲି ୱେବସାଇଟ୍ ଆଭେଲେବଲ୍ ଅଛେ ଆଟେଷ୍ଟେସନ ଫର୍ମ। ଆଚ୍ଛା, ଏଇ ଜାଗାକୁ ଯିବ, ଆଟେଷ୍ଟେସନ ଆଣ୍ଡ ବାୟୋଡାଟା ଫର୍ମ। ଯଦି ନାଇଁ ପାଉଛ, ମୁଇଁ ଏଟାକୁ ଲିଙ୍କ ଦେଇଦେବି। ହଁ, ଦେଖ, ଏଇ ସାଇଟ୍କୁ ପଳେଇ ଆସିଛେ, download forms, biodata form, attestation form ଆଉ ଆଙ୍କୁ ଆଟେଷ୍ଟେସନ ଫର୍ ଇଂଲିଶ, ଇନେ ଦୁଇଟା ଦେଖିଦେବ। ବାୟୋଡାଟା ଫର୍ମ କେନ୍ତା ଦିଶୁଛେ। ବାୟୋଡାଟା ଫର୍ମ ଇନେ ତମେ ରେଫରେନ୍ସ ନମ୍ବର ଇନେ ତମେ କିଛି ନାଇଁ ଦେବ, ଏଟା ସେମାନେ ଅଫିସ ବାଲା ଦେବେ। ଇନେ ଫଟୋ ଗୋଟେ ଲଗେଇବ, ଚାରିଟା ଫଟୋ ଧରିଥିବ ପ୍ଲସ୍ ଏଟା ଗୋଟେ ହେଲା। ଫର ଇଣ୍ଟରଭ୍ୟୁ ଟୁ ଛାଡ଼, name of the post with advertisement number, ଏଟା କେତେ ଥିଲା ଆମର ଦେଖିଦେବ ଆଉ ଥରେ, ଆଡଭର୍ଟାଇଜମେଣ୍ଟ 23 ସମଥିଙ୍ଗ ଥିଲା ଏଟା ଗୋଟେ। ଆଉ ଏଟା ଆଡଭର୍ଟାଇଜ ଯେମିତି ଅଛି ସେ ଆଡଭର୍ଟାଇଜ ଦେଖିଦେଇକି ଲେଖିଦେବ, ହେଲା। Signature of the verifying officer, ଏଟା ଛାଡ଼, ଇଏ କରବା। ଆଉ ଏଟା ତମେ ଫିଲ୍ଅପ୍ କରବ ତମର। ଏଟା ଆକ୍ଚୁଆଲି ତମେ ଯେହେତୁ CV ତାଙ୍କୁ ଅଲରେଡ଼ି ମେନସନ୍ କରିଦେଉଛ ନା, ସେମାନେ ଆକ୍ଚୁଆଲି ତମକୁ ଇଣ୍ଟ୍ରୋଡକ୍ସନ୍ ନାଇଁ ପଚରନ୍, ସେମାନେ ଡାଇରେକ୍ଟ ନାଁ ପଚରେଇବେ ଆଉ ଚାଲବେ, ହେଲା। ଏଟା HSC, +2, +3, PG ସବୁ ଫିଲ୍ଅପ୍ କରବ। ଆଉ ଅନ୍ୟ ୱାର୍କିଂ ଏକ୍ସପିରିଏନ୍ସ ପତ୍ର ଯାହା ଯେନ୍ଟା ମାଗିଛେ କି ଆଗରୁ କିଏ କେନ୍ଥିରେ ଅଛ ଯେ ଏଇଟା ଏଇ ଜାଗାରେ, ମାନେ if employed give details of employment, ମାନେ କିଏ ଟିଚର ଅଛ, କାଁ ଅଛ, ଏଇ ତରିକାରେ। ଆଉ ପୋଷ୍ଟ ସର୍ଭିସ ଏଇଟା ସବୁ କରବ। ଇନେ sports, hobbies, extra curricular activity ସବୁ ଲେଖାଯାଏ। ଖାଲି ସ୍ପୋର୍ଟସ, ହବିଜ, ଏକ୍ସଟ୍ରା ଯେନ୍ଟା ତୁମକୁ ମନ ଲାଗୁଛେ ସେଟା ହିସାବରେ ଲେଖବ। ଆଉ ମନେ ରଖ, ଇଏ ସବୁବେଳେ କ୍ୱେଶ୍ଚନ୍ ତୁମକୁ କରିବେ, ହେଲା, ଏ ତାର ରିଲେଟେଡ୍ କ୍ୱେଶ୍ଚନ୍ କରିବେ କୋ କରିକୁଲାର ଆକ୍ଟିଭିଟିଜ ଧରିକି। ସ୍ପେଶାଲ ଆଚିଭମେଣ୍ଟ if any ଯେ ଥିବା ତମେ ଲେଖବ। ଅପସନାଲ ସବଜେକ୍ଟ ମାନେ ମ୍ୟାଥକୁ ଛାଡ଼ିକି ତମକୁ ଆଉ କାଁ ତମେ ପଢ଼ିଛ ନା ଇଣ୍ଟରେଷ୍ଟ ନେଇଛ ସେଥିରେ ଲେଖିପାରବ। ଗୋଟେ ଗୋଟେ ଥାଇସନ୍ ନା, ମ୍ୟାଥରେ PG କରିଦେଇଥିବେ, ତାପରେ ଫେର ପଲିଟିକାଲ ସାଇନ୍ସରେ PG କରିଥିବେ, ଇକୋନୋମିକ୍ସରେ PG କରିଥିବେ, ଏଇ ତରିକାରେ। Preference of post slash service, ଏଇଟା ଆମର ଲାଗି ଏତିକି ଦରକାର ନାହିଁ, ଆମେ ତ ଗୋଟେ ତ PGT ନା, ଖାଲି ଏଇନେ PGT mathematics ଲେଖିଦେବ ଆଉ ଲେଖିବ। ବାୟୋଡାଟାରେ ଏତିକି ହିଁ ଅଛେ। ଆଉ ଆଟେଷ୍ଟେସନ୍ ଫର୍ମ ଇ ମାନଟା ସବୁ ଦେଖି ଦେଖି ଫିଲ୍ଅପ୍ କରବ ହେଲା। ଆଟେଷ୍ଟେସନ୍ ଫର୍ମ, ବାୟୋଡାଟା ସବୁ ଦେଖି ଦେଖି ଟିକେ ଫିଲ୍ଅପ୍ କରବ। ସେମ୍ ଆଟେଷ୍ଟେସନ୍ ଫର୍ମରେ ବି ତମକୁ ଏଇନା ଗୋଟେ ଫଟୋଟେ ଲଗେଇବା ଲାଗି ପଡ଼ବା। ଆଉ ଏଇଟା ଓଡ଼ିଆରେ ଲେଖା ହେଇଛି, ଓଡ଼ିଆରେ କେତେ ପଢ଼ବାରେ, ମୁଁ ଇଂଲିଶକୁ ସିଫ୍ଟ ହେଲି ହେଲା। ତମେ ଯଦି ଓଡ଼ିଆରେ ତୁମକୁ ଲେଖବାରେ ସବୁ ଲାଗୁଛି, ଓଡ଼ିଆରେ ଲେଖବ, ନହେଲେ ଇଂଲିଶ ଫର୍ମଟା ଡାଉନଲୋଡ଼ କରବ। ହେଲା, ଆଟେଷ୍ଟେସନ୍ ଫର୍ମ ଇନେ ପୁରା name in full block name ଲେଖା ହେଇଛେ, full in block capital letters। Surname ଆଗ ଲେଖବ, ତାପରେ ନାମ ଲେଖବ ହେଲା। ଦେଖ, ଆଗରେ ସରନେମ୍ ଲେଖା ହେଇଛି, ଯେ ଯାର ପଛଟା ନେମ୍ ଆଗ ଲେଖବ, ତାପରେ ଆଗ ନେମ୍ ଆଗ ଲେଖବ। Please indicate you dropped any stage, any past of your name or surname ଛାଡ଼। Present address in full। ଆରେ ସରନେମ୍ ଯେମିତି ଆଗ ଲେଖିଦେଇଛେ, ଗୋଟେ ଗୋଟେ ଯାର ଇ ତରିକାରେ ଥାଇସି, ପି ସମଥିଙ୍ଗ ଟାଇପ୍ର ଥାଇସି, ସେ କେମିତି ଲେଖବା? ଆଉ ଟିକେ ଆଟେଷ୍ଟେସନ୍ ଡବଲ ଧରିଦେବ ହେଲା। ଯଦି କାଁ କହିବେ ତମେ ଚେକ୍ କର। ମତେ ଏଇଟା ଟିକେ କନଫ୍ୟୁଜ। ସରନେମ୍ ଆକ୍ଚୁଆଲି ଯେମିତି ସପୋଜ ଟାଇଟଲ୍ SCHU ଅଛେ, ଏପଟେ ନାଁ ଅଛି ଓମ୍, ତ ଏଇ ତରିକା ଲେଖା ହବା ନା। ଦେଖ, ସବୁ କ୍ୟାପିଟାଲ ଲେଟର ଲେଖା ହବା ହେଲା। Present address in full details, that is village, thana, district, house number, street number with pin code ସହିତ ତମେ ଦେଇଦେବ। Home address in full, home address ବି ତମେ ଲେଖବ। If originally resident of Pakistan, the address denomination ଛାଡ଼, ଏଟା ଛାଡ଼, ଆମକୁ କିଛି କାମ ନାହିଁ। ଯାହା ପ୍ରେଜେଣ୍ଟ ଆଡ୍ରେସ୍ ସେମ୍ ଅଛି, ସେମ୍ ତ ଲେଖବ ଆଉ କାଣା। ମାନେ ଯଦି ପ୍ରେଜେଣ୍ଟ ଆଡ୍ରେସ୍ କିଏ ଗୋଟେ କେନେ ଜବ୍ କରୁଛ, ହୋମ୍ ଆଡ୍ରେସ୍ ଏ ତରିକା ଲେଖବ। Particulars of places where you have reside for more than one year during the preceding 5 years। 5 ବର୍ଷ ଭିତରେ କିଏ କେନେ ଅଧିକା ରହିଛ, ସେଇ ହିସାବରେ ଦେଖିବ, ଲେଖିଦେବ ହେଲା। ଯେନ୍ମାନେ ଜବ୍ କରୁଛନ୍ ସେମାନେ ଥିବେ ନା ଡିଫରେଣ୍ଟ ଡିଫରେଣ୍ଟ ଆଡ୍ରେସ୍ରେ। ତାପରେ ରେସିଡେନ୍ସିଆ, ଏଇଟା କାଣା ଲେଖା ହେଇଛି? ଆଚ୍ଛା, କେନ୍ ଜାଗାରୁ କେନ୍ ଜାଗାକୁ ସିଫ୍ଟ ହେଇଛ ରିସେଣ୍ଟ 5 ଇୟର୍, ଇନେ ଯେନ୍ଟା ଲେଖବ ତାକୁ ଏଇଟା ଫିଲ୍ଅପ୍ କରବା ଲାଗି କହିଛେ, ଛାଡ଼ିଦିଅ, ଏଟା ହେତ୍କି ଦରକାର ନାହିଁ, ଯେନ୍ମାନଙ୍କର ଦରକାର ସେମାନେ କରବ। ତାପରେ father name in full with alias if any, present postal address ଏବେ ରହୁଛ, ଏଟା ଫାଦର୍ସର ହେଲା। Permanent home address, profession, if in service give designation of the official address। Father ଗଲା। ତାପରେ ଆସିଲା nationality of father, mother, husband ସବୁ ଇଣ୍ଡିଆନ ହେଲା। ପ୍ଲେସ୍ ଅଫ୍ ବାର୍ଥ husband wife। ଆଚ୍ଛା, ପ୍ଲେସ୍ ଅଫ୍ ବାର୍ଥ ବି ତମକୁ ଲେଖବା ଲାଗି କହୁଛି, କିଏ କେନେ ଅଛନ୍। ତାପରେ ଏକ୍ଜାକ୍ଟ ଡେଟ୍ ଅଫ୍ ବାର୍ଥ ନିଜର ଲେଖବ, exact date of birth, present age, age of matriculation, place of date of state in which situated, district, state ସବୁ ପଢ଼ି ପଢ଼ି ଲେଖିଦେବ ହେଲା। State, your religion, age you member scheduled caste, SC, ST, yes or no କରବ। Educational qualification showing in place with school, college since 15 years of age। ଇନେ ଆଉ ଥରେ ଏଜୁକେସନାଲ କ୍ୱାଲିଫିକେସନ କରବ ହେଲା। ବାୟୋଡାଟାରେ ଯେମିତି ତମର 10th ରୁ ଷ୍ଟାର୍ଟ କରି +2, PG ତକ ଦେଇଛେ, B.Ed ତକ, M.Ed ତକ ଦେଇଛେ, ଏମିତି ଲେଖବ। If you have any time been employed, ଯେନ୍ମାନେ ୱାର୍କିଂ କରୁଛ ସେଟା ଲେଖବ, କେତେ ପିରିୟଡ଼ ଲାଗି କରୁଛ, ଫୁଲ୍ ଆଡ୍ରେସ୍ ଅଫିସ୍ ସବୁ କରବ। Have you ever been convicted by court, ଏଟା ତ ନୋ କରବ। ଯେନ୍ମାନେ ଯାଇଛ କୋର୍ଟ ସେମାନଙ୍କୁ ଲେଖବ କାହିଁଥିଲାଗି ଯାଇଥିଲେ ଯେ। Name of two responsible person if your local, two reference to whom you are known। ଦେଖ, two responsible person of your locality or two reference। Usually ଆମେ ମାନେ ପ୍ରଫେସର ମାନଙ୍କୁ ଦେଇ ଦେଇଛୁ, ଆମକୁ ସୁବିଧା ହେଇସି। ତମେ ସେ ହିସାବରେ ଗୋଟେ ଧରିକି ଯିବ, ମେନଲି ଟିକେ ହାୟର ଲେଭେଲ ଧରିକି ଯିବା ଲାଗି ଟ୍ରାଏ କରବ ହେଲା। Two referees to whom you are known। Referees ଆମେ ୟୁଜୁଆଲି ପ୍ରଫେସର ମାନଙ୍କୁ ହିଁ ଆମେ ଫଲୋ କରସୁଁ, ତମେ ମାନେ କାହାକୁ କରବ ସେଇ ହିସାବରେ ଟିକେ ଦେବ। ଟିକେ ଯେନ୍ ମାନେ ଲୋକମାନେ ତମକୁ ଜାଣିଛନ୍ତି, ମାନେ ଟିକେ ବଡ଼ ପୋଷ୍ଟରେ ଥିବେ ସେମାନଙ୍କୁ ଦେବ। ହେଡ଼ମାଷ୍ଟର ଟାଇପ୍ର, ହେଡ଼ମାଷ୍ଟର ଛୁଟିଆ ହେଇଯିବା। କଲେଜରେ ପ୍ରିଫର କରବ ନା, ତମେ ସବୁ ଅଲରେଡ଼ି PG କରିଛ ନା, ତମେ ତମ ପ୍ରଫେସରଙ୍କୁ ଟ୍ରାଏ କରବ, ଏଇଟା ଟ୍ରାଏ କରବ। ସେଇ ହିସାବରେ ଟୁ ରେସ୍ପନ୍ସିବଲ୍ ପର୍ସନ୍ ଦେଇଦେବ। ଆଉ ଏଇଟା ନାଇଁ ଯେ କେନ୍ ଡକ୍ଟର ଫକ୍ଟର ନେଲେ, ବାକି ସେ ଡକ୍ଟର ଚିହ୍ନିଥିବା ଅଛି, ମାନେ ସାଇନ୍ ଧରିକି ଭାଗି ଯାଇଥିବ, କିଛି ଫରକ ନାଇଁ ପଡ଼େ। I certificate the foregoing ଅଛି, ଏନେ ସିଗ୍ନେଚର ଦେବ, ୱିଥ୍ ଡେଟ୍ ପ୍ଲେସ୍ ଦେବ, ଡେଟ୍ ଦେବ, ତମର ଆଟେଷ୍ଟେସନ୍ ସରିଲା। ଏଇଟା ସରିଲା ତମର। ମୁଁ ଅଯଥା ଟାଇମ୍ ୱେଷ୍ଟ କରୁଛେ ନା। ଏଇଟା ହେଲା ତମର ଡକୁମେଣ୍ଟ ଭେରିଫିକେସନ୍, ତମକୁ କାଁ କାଁ କରିକି ଯିବାର ଅଛି, ଏଇଟା ସବୁ ଜଣା ରହିଲା ହେଲା।
ଆଉ ଖାସ୍ କରି ଇଣ୍ଟରଭ୍ୟୁ ଟପିକ୍ ଲାଗି ଯଦି ଟାଇମ୍ ହେବା, ଆମେ ଗୋଟେ ମିଟିଂଟେ ରଖ୍ମା, ହେଲା। ଆମେ ମିଟିଂଟେ ରଖିଲେ ଆମର ରଖ୍ମା, କେହି ତ ଆସନ୍ ନାଇଁ, ହେଲା। ଆଉ ମୁଇଁ କହିଦଉଛେ, ମୁଇଁ ତମମାନଙ୍କୁ ଛୋଟିଆ, ହେଲା। ତ ମନେ ତମର ପାଖରେ ଯେତିକି ଏକ୍ସପିରିଏନ୍ସ ଅଛି, ମୋର ପାଖରେ ଏତିକି ଏକ୍ସପିରିଏନ୍ସ ହିଁ ନାଇଁନ। ଖାଲି ଛୋଟ ମୋଟ ଡାଟା କଲେକ୍ଟ କରିକି ରଖିଛେ, ତ ହେଟା ହିଁ କହୁଛେ। ତ ଇଣ୍ଟରଭ୍ୟୁ ଯଦି ହେବା, ଆମେ 2-3 ଦିନ ଭିତରେ, କାଲିକି ପରଦିନ ଭିତରେ ମିଟିଂଟେ କର୍ମା। ଯାହାର ଯଦି ଡାଉଟ୍ ଥିବା ପଚରା ଉଚରା ଦେବ। ବାକି ମିଟିଂରେ ତ କେହି ଆସନ୍ ନାଇଁ, ମୁଇଁ ହିଁ ଥିବି। ଆଉ ମନୁ ତମେମାନେ ସବୁ ଏକ୍ସପିରିଏନ୍ସ, ତ ତମେମାନେ ଭଲସେ ଜାଣବ, ତ ମତେ କ୍ୱେଶ୍ଚନ୍ ନାଇଁ କରିକି ନିଜେ ମାନେ ଟିକେ ଖୋଜିବା ଲାଗି ଟ୍ରାଏ କରବ, ହେଲା। ଆଉ ଏବେ ତକ ଯିଏ ଯାହାର ଟପିକ୍ ଚୁଜ୍ କରବା କଥା ଟପିକ୍ ଚୁଜ୍ କରିନିଅ। ତମେ ଭଲ୍ କି ଟପିକ୍ ପ୍ରିପେୟାର ହୁଅ, ହେଲା। ଷ୍ଟାଇଲ୍ରେ ପ୍ରିପେୟାର ହୁଅ, ମାନେ ସେନକୁ ଗଲେ ଯେମିତି ଛୁଆମାନଙ୍କୁ ପଢ଼େଇଲା ଟାଇପ୍ର ସେମିତି, ମାନେ ସବଜେକ୍ଟ ଲେଖବ, ଡେଟ୍ ଲେଖବ, ଆର୍ କାଁ କାଁ ପିରିୟଡ଼ ଲେଖବ, ଏଇଟା ଧନ୍ଦା ଥାଇସି, ସେଟା ଆଗ ଫିଲ୍ଅପ୍ କରିବ, ତାପରେ ତମର ପଢ଼ା ଷ୍ଟାର୍ଟ କରିବ କି କାଣା ତମେ ତମ ସିଷ୍ଟମ୍ ଜାଣିଥିବ, ହେଲା। କାହିଁକି ଆମେ ମାନେ ବିଏଡ଼୍ ବାଲା ନାହିଁ, ଆମେ ଟିଚିଂ ଆମକୁ ଜଣା ହିଁ ନାହିଁ। କଣ୍ଟେଣ୍ଟ ବାକି ଟପିକ୍ ଚୁଜ୍ କରି ସାରିଲା ପରେ ହେଇଗଲା। ଆଉ ପେଡାଗୋଜି ରିଲେଟେଡ୍ ହେଲା, ମାନେ ଯିଏ ପଢ଼ିଛ ବେଟର୍ ଏ, ଯିଏ ନାଇଁ ପଢ଼ି ବି ଟେନସନ୍ ନେବାର ନାଇଁନ। ବାକି ତମେ ଯେତିକି ହବି ଲେଖୁଛ, ତାର କୋ କରିକୁଲାର ଆକ୍ଟିଭିଟି, ମାନେ ତାର ରିଲେଟେଡ୍ ସବୁ ଦେଖ ଅଛି। ଯଦି ବ୍ୟାଡମିଣ୍ଟନ ଲେଖି ଦଉଛ, ଏଇଟା ନାଇଁ କି ଯେ ଖାଲି ୱାର୍ଲଡର ବ୍ୟାଡମିଣ୍ଟନ ପ୍ଲେୟର କିଏ ଅଛି, ଇଣ୍ଡିଆନ ବ୍ୟାଡମିଣ୍ଟନ ଅଛେ, ଓଡ଼ିଶାର ବ୍ୟାଡମିଣ୍ଟନ ପ୍ଲେୟର ବି ଖୋଜିକି ଯିବ। ରିସେଣ୍ଟ ଆଚିଭମେଣ୍ଟ କାଇଁ କାଇଁଟା ଅଛି, ସେନେ କାଇଁ କାଇଁ ପ୍ରାଇଜ୍ ଦିଆ ହଉଛେ, ଇ ସବୁ ହେଲା। ଆଉ ପ୍ଲସ୍ ଆମର ମ୍ୟାଥମେଟିକାଲ ପେଡାଗୋଜି, ମ୍ୟାଥରେ କାଇଁ କିଏ ମାନେ ଯଦି ଓମେନ୍ ହେଇଛି ଓମେନ୍ ପଚରାଇବେ, ଯଦି ପୁଅମାନେ ହେଇଛ ତମକୁ ପ୍ରାଇଜ୍ ବିଷୟରେ ପଚରାଇବେ, ଏଇ ଟାଇପ୍ର ହେଲା। ପେଡାଗୋଜି ଆଗ ଫାଷ୍ଟ ତମକୁ ସ୍ମୁଥ୍ କରିବା ଟ୍ରାଏ କରିବେ, ତାପରେ ଟପିକ୍ ଦେବେ, ତାପରେ ଇଣ୍ଟରଭ୍ୟୁ ହେଲା। ଦେଖ, ଇଣ୍ଟରଭ୍ୟୁରେ ଆକ୍ଚୁଆଲି କାଁ ହଉଛେ, ଇଣ୍ଟରଭ୍ୟୁ ଯିଏ ଅଛି ନାଇଁ ଆମର, ଇଣ୍ଟରଭ୍ୟୁର ଆକ୍ଚୁଆଲି ଆମର ଲୋକାଲର ନାଇଁ, ଓଡ଼ିଶାର ନାଇଁ, ହେଲା। ମ୍ୟାକ୍ସିମମ୍ ଟାଇମ୍ ମାନେ ବାହାରୁ ମଗଉଛନ୍, ସେମାନେ ଲାଙ୍ଗୁଏଜ ଆଇଦର ଇଂଲିଶ ବୁଝୁଛନ୍ ନହେଲେ ହିନ୍ଦୀ ବୁଝୁଛନ୍। ତ ତମର ଇଣ୍ଟରଭ୍ୟୁଟା ମେନଲି ତମେ ଫୋକସ୍ କରବ ଇଂଲିଶରେ ତାଙ୍କୁ କନଭର୍ଟ କରବା ଲାଗି। ମଝିରେ ମଝିରେ ହିନ୍ଦୀ ପଳେଇ ଆସିଲେ ଚଳବା, ଆଡ଼ଜଷ୍ଟ ହେଇଯିବା, ବାକି ଇଂଲିଶରେ ହିଁ ଦେବ, ସେମାନେ ଓଡ଼ିଆ ବୁଝନ୍ ହିଁ ନାଇଁ, ଫାର୍ଷ୍ଟ କଥା ହେଲା। ଆଉ ସେମାନଙ୍କୁ କାଁ କରୁଛନ୍, +2ର ସିଲାବସ୍ ଆଉ ଆମର PGTର ଯେନ୍ ଏକ୍ଜାମ୍ ହେଇଥିଲା ତାର ସିଲାବସ୍ ଧରେଇ ଦଉଛନ୍ ସେମାନଙ୍କୁ, ହେଲା। ତମେ ଟପିକ୍ ଦେଇ ସାରିଲା ପରେ, ଡେମୋ ଦେଇ ସାରିଲା ପରେ, ତାପରେ ସେମାନେ କ୍ୱେଶ୍ଚିନ୍ ପଚାରିବା ଷ୍ଟାର୍ଟ କରୁଛନ୍। ଫାର୍ଷ୍ଟ ତମ ଟପିକ୍ ରିଲେଟେଡ୍ ପଚରାଉଛନ୍, ତାପରେ +2ରୁ ପଚରାଉଛନ୍, ତାପରେ ଏମିତିକି ହାୟର ଲେଭେଲ୍ ତକ ବି ଯାଉଛନ୍। ଆଉ ଇଣ୍ଟରଭ୍ୟୁ ଲେଭେଲ୍ ମାନେ ମିନିମମ୍ 15 ମିନିଟ୍, ଆଉ ବେଳେବେଳେ 15 ମିନିଟ୍ଟା 30 ମିନିଟ୍, 45 ମିନିଟ୍ ବି ହେଇଯାଉଛେ ପିଲା ଦେଖିକି, ହେଲା, ତାଙ୍କ ପାଖରେ ଟାଇମ୍ ଦେଖିକି। ଆଉ ଲାଷ୍ଟ ବେଳକୁ ମାନେ ପୁରା ଏକ୍ଜାମ୍ ସେଗମେଣ୍ଟ ସରି ସରି ଆସିଲା ବେଳକୁ, ଯେତେବେଳେ ଖାଇ ଯାଉଥିବେ କି ସନ୍ଧ୍ୟା ହେଇଯାଉଥିବା, ସେତେବେଳେ ଗୋଟେ ପିଲାକୁ 5 ମିନିଟ୍ 4 ମିନିଟ୍ରେ ବି ଜଜ୍ କରିଦେଇସନ୍, ହେଲା। ତାର କ୍ୟାରିୟର ଦେଖିଦେଇସନ୍, କ୍ୟାରିୟର ଦେଖିକି ତାର ସ୍କିଲ୍ ଦେଖିଦେଇସନ୍, କେନ୍ ଟାଇପ୍ରେ କମ୍ୟୁନିକେଟ୍ କରୁଛେ, ଡ୍ରେସିଂ ସେନ୍ସ କାଣା ଅଛେ, ଏତ୍କି ଦେଖିକି ବି 5 ମିନିଟ୍ 4 ମିନିଟ୍ରେ ବି ଜଣ ଜଣଙ୍କ ଇଣ୍ଟରଭ୍ୟୁ ସରିଯିବା, ହେଲା। ତ ସେମାନେ ମାନେ ବି ଟେନସନ୍ ନେବାର୍ ନାଇଁନ। ବାକି ଟପିକ୍ ପତର ଆଉ କାଁ କାଁ ପେଡାଗୋଜି ପତର ଆମେ କାଁ ହୁଏ ମିଟିଂରେ ଟିକେ ଡିସ୍କସନ୍ କରିନେମା ମିଟିଂଟେ କରିକି, ହେଲା, ଯଦି କାହା ଡାଉଟ୍ ପତର ଥିବା। ଆଉ ବେସିକାଲି ଟପିକ୍ ତମେ ଦେଖ, ଯେନ୍ ମାନେ +2 ଏବେ ପଢ଼ଉଛ କି କୋଚିଂ ପତର କରୁଛ, +2 ଲେଭେଲ୍ ଟପିକ୍ ତମକୁ ବେଟର୍ ହବା। ବାକି କ୍ୱେଶ୍ଚନ୍ ତ ସେମାନେ ବାଧ୍ୟ ପଚାରିବେ, ଯେହେତୁ PGTରେ ତମେ ହାୟର ସିଲେବସ୍ ପଢ଼େଇଛ, ତ ସେମାନେ କ୍ୱେଶ୍ଚନ୍ ଟିକେ ହାୟର ଲେଭେଲକୁ ଆସିବେ, ତ ସେଟା କିଛି ନାହିଁ। ତମେ ଯେନ୍ ଟପିକ୍ ନଉଛ ସେ ଟପିକ୍ରୁ କ୍ୱେଶ୍ଚନ୍ ଆସୁଥିବା କଥା। ଯେନ୍ ମାନେ ନେଟ୍ ଗେଟ୍ ଲାଗି ପ୍ରିପେୟାର ହଉଛ କି +3ର ଗେଷ୍ଟ ଫାକୁଲ୍ଟି ଅଛି, ମାନେ ସବୁ ଅଛି, ସେମାନେ +3 ଟପିକ୍ ନିଅ, ତମକୁ +3ରୁ ହିଁ କ୍ୱେଶ୍ଚନ୍ ପଚାରିଲେ ତମେ ସ୍ମୁଥ୍ ହବ, ହେଲା। ତାପରେ କହିଲା ରିଏଲ୍ ଆଉ ଆପ୍ଲାଏଡ୍ ପାର୍ଟ। ଦେଖ, ପିଓର ଆଉ ଆପ୍ଲାଏଡ୍, ପିଓର ପାର୍ଟରୁ ଯଦି ନଉଛ ତମକୁ ଟପିକ୍ ଏକ୍ସଟ୍ରା ମିଳବା, ଇଣ୍ଟରଭ୍ୟୁ ପାଖରେ କ୍ୱେଶ୍ଚନ୍ ଅଧିକା ଥିବା, ତମକୁ କ୍ୱେଶ୍ଚନ୍ ପଚାରି ପାରବା। ବାକି ଆପ୍ଲାଏଡ୍ରୁ ନେଲେ, ଆପ୍ଲାଏଡ୍ ପାର୍ଟରୁ ନେଲେ ବି ଠିକ୍ ଅଛି, ତମେ ପ୍ରେଜେଣ୍ଟେସନ୍ ଦେଇପାରବ ନାଇଁ ପାରବ, ବାକି ଆପ୍ଲାଏଡ୍ରୁ ଅଧିକା କ୍ୱେଶ୍ଚନ୍ ନାହିଁ। ମନେକର ସପୋଜ ଜଣେ ଓଡିଇ ନେଲା, ସେ ରଂସିଆନ ଧରିକି ପଳେଇଲା, ହେଲା। ସେ ରଂସିଆନ ଧରିକି ପଳେଇଲା, Wronskian second order differential equation define କରବା, ଫାର୍ଷ୍ଟ ଅର୍ଡର ଡିଫାଇନ୍ କରବା କି କୋଏଫିସିଏଣ୍ଟ, କନଷ୍ଟାଣ୍ଟ କୋଏଫିସିଏଣ୍ଟ ଡିଫାଇନ୍ କରବା, ତାପରେ ସେ ରଂସିଆନ ଡିଫାଇନ୍ କରବା। ଇ ତରିକାରେ କି ଯଦି ନ୍ୟୁମେରିକାଲ ଧରି ନେବ, ଗୋଟେ ମେଥଡଟା ଚୁଜ୍ କରିଦେଇଥିବ, ଏ ବାଇସେକ୍ସନ ମେଥଡ, ଏଟା ସେକ୍ସନ, ଇଟା ଆକ୍ଚୁଆଲି ଇଣ୍ଟରଭ୍ୟୁ ଟପିକ୍ ସୁଟେବୁଲ୍ ନାହିଁ, ହେଲା। ତ ଇ ହିସାବରେ ତମେ ଟପିକ୍ ସୁଟେବୁଲ୍ ଚୁଜ୍ କର। ରଂସିଆନଟା ଗୋଟେ ଟପିକ୍ ହେଲା, ଭଲ ଟପିକ୍ଟା, ରଂସିଆନଟା ଗୋଟେ ଟପିକ୍, ଭଲ ଟପିକ୍, ଏନ୍ତା ଖରାପ ଟପିକ୍ ନାହିଁ। ବାକି ରଂସିଆନ ନେଲେ ତମେ ପ୍ରେଜେଣ୍ଟ କରିପାରୁଥିବା ଅଛି, ହେଲା। ଅଧା ମତେ କହିଥିଲେ ବାଉଣ୍ଡ୍ରି ଭ୍ୟାଲୁ ପ୍ରୋବ୍ଲେମ୍ ଏଇଟା ସେଟା ନୁହଁ, ବାଉଣ୍ଡ୍ରି ଭ୍ୟାଲୁ ପ୍ରୋବ୍ଲେମ୍ ନେଲେ ଫସବ ନାହିଁ ତମେ। ଆକ୍ଚୁଆଲି ଯେନ୍ମାନେ ଆପ୍ଲାଏଡ୍ ପାର୍ଟ ଷ୍ଟ୍ରଙ୍ଗ ଅଛି ସେମାନେ ନେଇକି ଗଲେ ଚଳବା, ହେଲା। ଆଉ PDE ପତ୍ର ନେବ, PDE ପତ୍ର ତମେ କ୍ଲାସିଫିକେସନ ପତ୍ର ନେଇଗଲ, okay, first chapter. Second chapter ନେଇକି ହାଇପରବୋଲିକ, ପାରାବୋଲିକ ଏଇଟା ନେଇକି ନେଇଗଲ, କ୍ୱେଶ୍ଚିନ୍ ଚଳ ୱେ। ତାପରେ ଯଦି ନେଇଗଲ ତମକୁ ୱେଭ୍ ଇକ୍ୱେସନ, ହିଟ୍ ଇକ୍ୱେସନ ସବୁ ପଢିକି ଯିବା ଲାଗି ପଡ଼ବା, ସେନ ତମକୁ କ୍ୱେଶ୍ଚିନ୍ ପଚରାଇବେ, ହେଲା। ଆମେ ଡିସ୍କସନ୍ କର୍ମା ଏଇ ପାର୍ଟରେ। ଆଉ ଇ ସେକ୍ସନଟାକୁ ଆମେ ଆଉ ଟିକେ ପରେ ଡିସ୍କସନ୍ କର୍ମା, ଏଇଟା ଇନେ ରଖିଦଉ, ମୁଁ ଚୁଛାଟାରେ ବକି ଦେଇଛେ, ତମେ ମାନେ ସବୁ ଧ୍ୟାନ ଦେଇଥିବ। ଆଉ ଦେଖ, ଆଟେଷ୍ଟେସନ ଫର୍ମ ଆଉ ବାୟୋଡାଟା ଫର୍ମ ଭଲ କି ଫିଲ୍ଅପ୍ କରବ। ଆଉ ଜେରକ୍ସ ମାନକେ ସବୁ ତଳେ ଗୋଟେ ଗୋଟେ ସିଗ୍ନେଚର। ଏଇଟା ତ ଇନେ ସିଗ୍ନେଚର ଥାଇସି, ଇ ବାୟୋଡାଟା ଇନେ ଗୋଟେ ଥିସି ନା, I declare ବୋଲିକି ଗୋଟେ। Candidates are not to put signature on biodata form and not to put name of parents, spouse or guardian. ଆଚ୍ଛା, ଏନେ ମେନସନ କରିଦେଇଛି ବାୟୋଡାଟା ଫର୍ମରେ ସିଗ୍ନେଚର ଦେବା ନାହିଁ କହିକି, ହେଲା। ଓକେ, ଆଟେଷ୍ଟେସନ ଫର୍ମରେ ଥିବା କଥା। ଟିକେ ଭଲ କି ଫିଲ୍ଅପ୍ କରିବ, ହେଲା, ଭୁଲ ଭାଲ କରି ଫିଲ୍ଅପ୍ ନାଇଁ କରିବ। ଆଚ୍ଛା, ଏଇ ପାର୍ଟଟା I certified that. ଆଉ ସବୁ OPSC ଚୟନ ଯାଇକି, ହେଲା, ଇନୁ ଡାଉନଲୋଡ୍ କରବ ଫର୍ମ ଆଉ ଥରେ ଆଉ ଧରିକି ଯିବ। କାହିଁକି ପୁରା ସେ ସ୍ପେସିଆଲି ମେନସନ୍ କରିଛେ ତମେ ଏଇଟା ରୋଲ୍ ନମ୍ବର ମେନସନ୍ ଥିବା କଥା, ନହେଲେ ସେନକ ଯାଇଥିବ ଆଉ ଛାନିଆ ହଉଥିବ, ଦୁକାନଟା ନାଇଁ ଖୋଲିଥିବା, ହଇରାଣ ହଉଥିବ, ହେଲା। ତ ଏଟାକୁ ଇନେ ରଖୁଁ ଆମେ। ଯଦି ହେବା ମୁଇଁ ଆଉ ଗୋଟେ ଖାଲି ଇଣ୍ଟରଭ୍ୟୁ ଲାଗି ଗୋଟେ ଭିଡ଼ିଓଟେ ଦେଇଦେବି, ନହେଲେ ଆମେ କାଲକି ଆଡ଼କୁ ଗୋଟେ ମିଟିଂଟେ ରଖିଦେମା। ସଣ୍ଡେ ଲେଟ୍ ହେଇଯିବା, କାଲକି ହେବା ବୋଲେ ସନ୍ଧ୍ୟାରେ ରଖିଲେ 7ଟା 8ଟା ପାଖକୁ ଗୋଟେ ମିଟିଂଟେ ରଖିଦେମା। ଯାହା ଯଦି ଡାଉଟ୍ ଥିବା ପଚାର, ନହେଲେ ନିଜେ ନିଜେ ପ୍ରିପେୟାର କଲେ ବି କିଛି ଟେନସନ୍ ନାହିଁ, ହେଲା।